ରାଜଧାନୀ ଉପକଣ୍ଠ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ବାଲିଯାତ୍ରା ପଡ଼ିଆରେ ଜଣେ ଅଚିହ୍ନା ଲୋକର ଶବ ଠାବ ହୋଇଛି। ବାଲିଯାତ୍ରା ତଳ ପଡ଼ିଆରେ ଏକ ଶବକୁ କେହି ମାରି ପୋତି ଦେଇଥିବା ଅଞ୍ଚଳବାସୀ ଅନୁମାନ କରୁଛନ୍ତି। ଦୁଇ ଦିନର ଭୀଷଣ ବର୍ଷା ହେବାରୁ ପୋତାଯାଇଥିବା ଶବର ଏକ ହାତର ପାପୁଲି ଦେଖାଯାଇଥିଲା। ସନ୍ଧ୍ୟାରେ କିଛି ଲୋକେ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ବାଲିରେ ଏକ ଶବର ପାପୁଲି ଓ ଗୋଡ଼ର କିଛି ଅଂଶ ଦେଖାଯାଉଥିଲା।
ମୋତେ ଜଣେଇଥିଲେ। ମୁଁ ଆମର ଆଇଆଇସି ମଞ୍ଚେଶ୍ୱର ଥାନା ତାଙ୍କୁ ଅବଗତ କରେଇଥିଲି ଏବଂ ତୁରନ୍ତ ସେ ଆସି ସ୍ପଟରେ ପହଞ୍ଚିଥିଲେ। ଦେଖନ୍ତୁ, ଯେହେତୁ ଏ ଜାଗାଟା ବହୁତ ପ୍ରସାରିତ ରହିଛି, ବହୁତ ବଡ଼ ରହିଛି ଏବଂ ସବୁବେଳେ ଏଇ ତାଜା ପବନ ଖାଇବା ପାଇଁ ପାଖାପାଖି ଲୋକମାନେ ଆସନ୍ତି ବୁଲିବା ପାଇଁ ଏବଂ ତା ସହିତ କିଛି ଖଳ ପ୍ରକୃତିର ଲୋକ ଯେଉଁମାନେ ମଦ, ଗଞ୍ଜେଇ, ସିଗାରେଟ୍ ଟାଣୁଛନ୍ତି, ସେମାନେ ବି ଆସନ୍ତି। ମେ ବି ସେଇମାନଙ୍କ ଭିତରୁ ସେ ରାତି ଯାଏଁ ରହୁଛନ୍ତି ଏଠି, ଗାଡ଼ି ପାର୍କିଂ କରିଦେଇ ରାତି ଯାଏଁ ରହୁଛନ୍ତି। ସେଇଭଳି କିଛି ଝଗଡ଼ା ହେଇକି ହେଇପାରିଥାଏ କି ବାହାରୁ କିଛି ଖରାପ କିଛି କରିକି ଆଣିକି ଏଠିକି ପୋତି ପାରିଥାନ୍ତି।
ଏହା ଦେଖିବା ପରେ ଖବର ପ୍ରଚାରିତ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ବହୁ ଅସାମାଜିକ ବ୍ୟକ୍ତିଙ୍କ ଗହଳି ହେଉଥିବାରୁ କିଛି ଗଣ୍ଡଗୋଳ ଯୋଗୁଁ ଏପରି ଘଟଣା ଘଟିଥାଇପାରେ ବୋଲି ପୋଲିସ ସୂଚନା ଦେଇଛି।
ଆକ୍ଚୁଆଲି ସନ୍ଧ୍ୟାବେଳେ କିଛି ଲୋକ ଏଇଠି ଝାଡ଼ା ଝପଟ ନଈକି ଆସନ୍ତି। ସେମାନେ ଦେଖିଲେ ଯେ ହାତଟା ଦେଖାଯାଉଛି, ପ୍ଲସ୍ ପ୍ୟାଣ୍ଟ ଦେଖାଯାଉଛି ଆଉ ଚପଲଟା ବି ଦେଖାଯାଉଛି। ସେମାନେ ସେଇଠୁ ଖବର ଦେଲେ ଯେ ଗୋଟେ ଡେଡ୍ ବଡି ଏଠି ଆଇଦର ପୋତା ହେଇଛି। ସେଥିପାଇଁ କି ଆମେ ସବୁ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲୁ। ଇଏ 3-4 ଦିନର ଘଟଣା, କାହିଁକିନା ଇଏ ଆଜିକାର କଥା ନୁହଁ। ଆଜିକାର ହେଇଥିଲେ ଲୋକଟା କଳା ପଡ଼ିନଥାନ୍ତା।
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।